ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। 14 ମୃତକଙ୍କ ମଧ୍ୟରୁ ମିଳିଲା 11 ଜଣଙ୍କ ପରିଚୟ। ମୃତକଙ୍କ ମଧ୍ୟରେ 9 ପୁରୁଷ, 2 ମହିଳା। ମୃତକଙ୍କ ପରିବାର ଆହତଙ୍କୁ କେନ୍ଦ୍ର ଆନ୍ଧ୍ର ସରକାରଙ୍କ ଅନୁକମ୍ପାମୂଳକ ସହାୟତା ଘୋଷଣା। ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ବିଜୟନଗରମ ପ୍ରଶାସନ କହିଲେ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଏହି ଦୁର୍ଘଟଣା। ବିଶେଷଜ୍ଞ କହିଲେ କେଉଁ କାରଣ ପାଇଁ ହୋଇପାରେ ଓଭରସୁଟିଂ। କନକ ନ୍ୟୁଜ୍ର ଆହତ କହିଲେ ଦୁର୍ଘଟଣା ସମୟର କାହାଣୀ। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ 4ଟା ସୁଦ୍ଧା ସରିବ ଟ୍ରାକ୍ ମରାମତି କାମ। 45ଟି ଟ୍ରେନ୍ ବାତିଲ, 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ରେଲୱେ ଅଧିକାରୀଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ଗଡ଼ିବ ଟ୍ରେନ୍। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ନଭେମ୍ବର 5 ତାରିଖ ଯାଏ ଚାଲିବ ସଚେତନତା ସପ୍ତାହ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ପରିବାର ସହ ପୁରୀ ଯାଇ କଲେ ଶ୍ରୀଜୀଉଙ୍କ ଦର୍ଶନ। କହିଲେ ଓଡ଼ିଶାର ବିକାଶକୁ ଦେବେ ପ୍ରାଥମିକତା। ଆସନ୍ତାକାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ପଦ ଗୋପନୀୟତାର ନେବେ ଶପଥ। କଳାକାର କଳି ଆଗକୁ ନ ବଢୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରାୟଙ୍କ ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ ପୁଣି ଥରେ ସବୁ ହଲରେ ରିଲିଜ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ଦ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ 338 କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ମିଳିଛି ପ୍ରମାଣ। ଜେଲରେ ଅଛନ୍ତି ସିସୋଦିଆ।